ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥାନରୁ ଥିଲା ସେ ସ୍ଥାନରୁ 50 ମିଟର ଆଗକୁ ଆସିଲା ପରେ ଯଥା ପୂର୍ବଂ ତଥା ପରଂ। ଯେତେବେଳେ ବ୍ରହ୍ମ ତାଳଧ୍ଵଜ ରଥକୁ ନେଇକରି ଯେତେବେଳେ 3 ଦିନ ବିତିଗଲା, ରଥ ବଡ଼ଦାଣ୍ଡରେ ଅଧାରୁ ଅଟକିଛି, ଯେତେବେଳେ ଶ୍ରଦ୍ଧାଳୁଙ୍କ ମନରେ ଭାବକୁ ଆଘାତ ସୃଷ୍ଟି ହେଇଛି। ଆପଣ ବର୍ତ୍ତମାନ ଚତୁର୍ଥ ଦିନରେ ବର୍ତ୍ତମାନ ବାମ ମୋଡ଼ ନେଇଛି, ବର୍ତ୍ତମାନ ଜ୍ୟାକ୍ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ଉଠାଯାଉଛି। ଆକୁ ନେଇକରି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ?
ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ସର୍ବବୃହତ ରଥ ଯେ ବ୍ରହ୍ମ ତାଳଧ୍ଵଜ ରଥ, କେନ୍ଦ୍ରାପଡ଼ାର ରଥ ତ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆଉ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ, କାହିଁକିନା 4 ଦିନ ହେବ ମାଉସୀ ମା ଘରେ ନ ପହଞ୍ଚି ଅନ୍ନଭୋଗ ମହାପ୍ରଭୁ ଖାଇପାରୁନାହାନ୍ତି କି ଅନ୍ନଭୋଗ ତାଙ୍କ କତିରେ ଲାଗି ହେଇପାରୁନାହିଁ। ଆମକୁ ବହୁତ କଷ୍ଟ ହେଉଛି।
କେତେ ଦୁଃଖ ପ୍ରକାଶ କରୁଛନ୍ତି?
ବହୁତ ବହୁତ ଦୁଃଖର କଥା। ବର୍ଷେ 2022ରେ ବି ଏମିତି ହେଇଥିଲା, ଠାକୁର 3 ଦିନ ରହିଥିଲେ। ପୁଣି ଏ ବର୍ଷ ଏମିତି 4 ଦିନ ହେଇଗଲାଣି, ଠାକୁର ବି ଅନ୍ନ ଭୋଜନ କରିନାହାନ୍ତି। ଆଉ ଭକ୍ତମାନେ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, 4 ଦିନ ହେଲାଣି ବି ଆସିକି ଫେରିକି ଯାଉଛନ୍ତି, କିନ୍ତୁ ରଥ ଟଣା ଦେଖିପାରୁନାହାନ୍ତି। ଏ ବହୁତ ବଡ଼ ଦୁଃଖର କଥା। କେବଳ ଏ ଭୁଲ ସବୁ ରହୁଛି, ରଥ ଯେଉଁମାନେ କରୁଛନ୍ତି ଟେକ୍ନିକାଲ ଭୁଲ ସବୁ ରହୁଛି, ଯେଉଁଥିପାଇଁ କି ରଥ ଗଡ଼ିବାର ବହୁତ ଅସୁବିଧା ହେଉଛି, ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଆଉ
କେତେ ଥର ଆସିଲେଣି, ଫେରିକି ଗଲେଣି?
ଆମେ ଡେଲି ଆମେ ଆସୁଛୁ।
ଆମେ ତ ଡେଲି ଆସୁ।
କିନ୍ତୁ ପହଞ୍ଚି ପାରୁନାହାନ୍ତି।
ନା।
ଏମିତି ଆଗରୁ କେବେ ବ୍ୟତିକ୍ରମ ହେଇଥିଲା?
ଆଗରୁ ଏମିତି 2-3 ବର୍ଷ ପରେ ହେଇଥିଲା। ଆଉ।
ଯିଏ ସେବାୟତ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା। ଦେଖନ୍ତୁ, ଏ ଯେଉଁ ବ୍ୟତିକ୍ରମ ବର୍ତ୍ତମାନ ଜ୍ୟାକ୍ ମେସିନ୍ ସାହାଯ୍ୟରେ ଉଠିବା, ଏ କେଉଁଠି ନିର୍ମାଣରେ ତ୍ରୁଟି ନା ତାଳମେଳ ରହୁନି ଆପଣଙ୍କର ସେବା ଆପଣଙ୍କର ପ୍ରଶାସନ ସହିତ, ନା କ'ଣ ଆଧାର ତ୍ରୁଟି ରହୁଛି କାହାର?
ଇଏ ବ୍ୟତିକ୍ରମଟା 2022ରେ ମଧ୍ୟ ଦେଖାଯାଇଥିଲା। ତା ପାଇଁ କୌଣସି ସମନ୍ୱୟ ରଖିଲେଣି ନା ଜିଲ୍ଲାପାଳ ଡକେଇକିନି କୌଣସି ଆଲୋଚନା କଲେଣି। ତାପରେ ନିହାତି ସମନ୍ୱୟର ଅଭାବ ରହୁଛି। ଯେହେତୁ ଦେଖନ୍ତୁ, ଆଜି ନବଦିନାତ୍ମକ ଯାତ୍ରାର ଚତୁର୍ଥ ଦିବସ ହେଲାଣି। ମହାପ୍ରଭୁ କାଲି ପହଣ୍ଡି ଆଡ଼ପ ମଣ୍ଡପ ପହଣ୍ଡି ହେଇକିନି ଅନ୍ନଭୋଗ ଖାଇକିନି ସେ ରତ୍ନ ସିଂହାସନରେ ଜନ୍ମ ଆମର ଜନ୍ମବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ମହାପ୍ରଭୁ ଅଧା ବାଟରେ ଚୂଡ଼ା ଭୋଗରେ ସନ୍ତୁଷ୍ଟ ହୋଇଛନ୍ତି। ଏ ବଡ଼ ଦୁଃଖଦାୟକ କଥା। ଦୋଷ କାହାର ରହିଲା, କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା? କିନ୍ତୁ ଗୋଟାଏ ଲକ୍ଷ୍ୟ ରଖିବା, ସମସ୍ତେ ସେବାୟତ ବୁଦ୍ଧିଜୀବୀ ଜନସାଧାରଣ ମହାପ୍ରଭୁଙ୍କ ରଥକୁ ନେଇକିନି ଗୁଣ୍ଡିଚା ମନ୍ଦିରରେ ଯେମିତି ଚକଡ଼ା ଲଗାଇବା, ଇଏ ହେଉଛି ଲକ୍ଷ୍ୟ। ତାପରେ ଅସଲ ଦୋଷ କାହାର ସମ୍ପୂର୍ଣ୍ଣ ଆପଣଙ୍କୁ କୁହାଯିବ। ଯେହେତୁ ବଡ଼ ଠାକୁରଙ୍କର ଏଇଭଳି ଚାରିଥର ଜଗ ରଡ଼ ସାହାଯ୍ୟରେ ମହାପ୍ରଭୁଙ୍କ ରଥକୁ ବାମ ପାର୍ଶ୍ୱରୁ ଢଳିକିନି ଆସିକିନି ମଝିକୁ ଟେକା ହେଲାଣି, ଇଏ ଗୋଟେ ବଡ଼ ଦୁଃଖଦାୟକ କଥା। ଏ ଘଟଣାଟା ଅତି ନିନ୍ଦନୀୟ କଥା।
ଆଚ୍ଛା, ଯିଏକି ଅଛନ୍ତି ଟେକ୍ନିକାଲ ଟିମ୍ ଅଛନ୍ତି ରେଲୱେର, ତାଙ୍କ ସହିତ ଆଲୋଚନା କରିବା। ଇଏ ବାରମ୍ବାର ବାମ ମୋଡ଼ ନେଉଛି, ଆରେ ଟେକ୍ନିକାଲ ଡିଫେକ୍ଟଟା କେଉଁଠି?
ଆମେ କହିପାରିବୁନୁ, କାରଣ ଏମାନେ ଆମେ ଆକ୍ଚୁଆଲି ୱାଗନ୍ ଆଉ କୋଚ୍ ବିଷୟରେ ଜାଣିଛୁ, ଆଉ ଇଏ ତ ଟୋଟାଲି କାଠ ଜିନିଷ। ତେଣୁ ଟେକ୍ନିକାଲ ବିଷୟ ଯେଉଁମାନେ ପାରମ୍ପରିକ ଲୋକ ସେମାନେ ହିଁ ଆଜ୍ଞା କହିପାରିବେ।
ଆପଣ ଯେତେବେଳେ ରେଲୱେରେ ଆସୁଛନ୍ତି, ଏ ଯେଉଁ ଜ୍ୟାକ୍ ମେସିନ୍ ଆସୁଛନ୍ତି, କେମିତି କ'ଣ ରହୁଛି?
ଜ୍ୟାକ୍ ମେସିନ୍ ଆକ୍ଚୁଆଲି ଜ୍ୟାକ୍ ଆମର ଅଛି, ଏଇ ଜ୍ୟାକ୍ଟା ଉଠାଯାଏ ୱାଗନ୍ କୋଚ୍ ଆଉ ଇଞ୍ଜିନ୍ ଉଠାଯାଏ। ତେଣୁ ଆମକୁ ଏମାନେ ଡାକିଲେ, ଆଉ ୱାଗନ୍ କୋଚ୍ରେ ଉଠେଇବାଟା ହେଉଛି ସହଜ, ଏଇଟା ହେଉଛି କାଠର ଜିନିଷ, ତେଣୁ ଆମେ ଟିକେ କେୟାରଫୁଲି କରୁଛୁ। ଆଉ।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ ରେଲୱେ ଟିମ୍ କହିବା କଥା, ଯେତେବେଳେ ସେ ୱାଗନକୁ ଉଠିବା ସହଜ, କିନ୍ତୁ କାଠକୁ ଉଠେଇବାକୁ ଯେତେବେଳେ ଚକକୁ ସାଇଡ଼୍ କରିବା ତାଙ୍କ ପରେ ମଧ୍ୟ କଷ୍ଟସାଧ୍ୟ। ତାକୁ ନେଇକରି ଯେତେବେଳେ ଯେଉଁ ନିର୍ମାଣରେ ତ୍ରୁଟି ରହିଛି କିମ୍ବା ପ୍ରଶାସନିକ ତ୍ରୁଟି ରହିଛି।